ରିସେପ୍ସନ ପ୍ରଥମରୁ ପ୍ରତିଟି ସେରିମନି ଆଟେଣ୍ଡ କରିଛନ୍ତି, ହଳଦୀ, ମେହେନ୍ଦି, ସଙ୍ଗୀତ ଆଉ ବାହାଘର ଫାଇନାଲ ଆଜି ରିସେପ୍ସନ। କଣ କହିବେ ସେ ଦି ଜଣଙ୍କ ପାଇଁ?
ତ ଓବିୟସଲି ମୁଁ ତ ତାଙ୍କ ସହିତ ବହୁତ ଜଡ଼ିତ, ମାନେ ଷ୍ଟାର୍ଟିଂରୁ, ମୋ କ୍ୟାରିୟର ଷ୍ଟାର୍ଟିଂରୁ, ସେକେଣ୍ଡ ପ୍ରୋଜେକ୍ଟରୁ ହିଁ ମୁଁ ତାଙ୍କ ସହିତ ମାନେ ଲିଟରାଲି 4 ବର୍ଷ ଭଳିଆ କଣ୍ଟିନ୍ୟୁସ୍ କାମ କରିଛି।
କାମ କରିଛନ୍ତି।
ତ ସେ ଦୁଇ ଜଣ ବହୁତ ଭଲ ଆଣ୍ଡ ତାଙ୍କ ପାଇଁ କ'ଣ କହିବି, ତାଙ୍କ ପାଇଁ ଯେତେ କହିବି ସେତେ କମ୍ ପଡ଼ିବ। ଆଣ୍ଡ ତାଙ୍କ ସେ ସେରିମନିରେ ବି ବହୁତ ଟାଇମ୍ ଦେଇଛୁ, ଆମେ ବହୁତ ମଜାମସ୍ତି କରୁଛୁ। ଆଣ୍ଡ ତା ପୂର୍ବରୁ ବି ଯୋଉଟା ସ୍କ୍ରିନ୍ରେ ହେଇଛି ଆପଣମାନେ ସମସ୍ତେ ଦେଖିଛନ୍ତି, ଆଉ ଯୋଉଟା ନ ହେଇଛି ସେଟା ହୁଏତ ଆପଣମାନେ ଦେଖିନାହାନ୍ତି। ତ ଆମ ଭିତରେ ବଣ୍ଡିଙ୍ଗ ବହୁତ ଷ୍ଟ୍ରଙ୍ଗ ଆଣ୍ଡ ଆମେ ବହୁତ ମଜାମସ୍ତି କରୁଛୁ ଲାଇଫରେ। ଆଣ୍ଡ ମୁଁ ଚାହୁଁଛି କି ସେ ଦୁଇ ଜଣ ଏମିତି ବାହା ହେଇକି ବହୁତ ଖୁସିରେ ରୁହନ୍ତୁ ଆଣ୍ଡ ଏତିକି ହିଁ କହିବି।
ୱିଶେସ୍ କଣ ଦେବେ ତା ଦି ଜଣଙ୍କୁ?
ତ ନିହାତି କହିବି, ସବୁବେଳେ ଫ୍ୟାମିଲି ଲୋକଙ୍କ ସହିତ ଭଲରେ ଜଡ଼ିତ ହେଇକି ଆଣ୍ଡ ସବୁ ନିଜ ରିଲେଟିଭ୍ସ ମାନଙ୍କ ସହିତ ଭଲସେ ମ୍ୟାନେଜ କରିକି ଭଲରେ ଭଲରେ ରୁହନ୍ତୁ। ଆଣ୍ଡ ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି, ସେ ଦୁଇ ଜଣ ବହୁତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଣ୍ଡ ତାଙ୍କ ଦାମ୍ପତ୍ୟ ଜୀବନ ବହୁତ ସୁଖମୟ, ଖୁସିମୟ।
ଆଉ କଣ ଗିଫ୍ଟ ଦେଲେ?
ଯାହା ଗିଫ୍ଟ ଦେଲି ସେ ଅନବକ୍ସିଂ କରିବେ ତାଙ୍କ ୟୁଟ୍ୟୁବ ଚ୍ୟାନେଲ, ଆପଣମାନେ ଦେଖିବେ।
ଆପଣ ଚୁଜ୍ କରିଥିଲେ ନା ଭାଉଜ ଚୁଜ୍ କଲେ କି?
ନା, ନାଇଁ, ଆକ୍ଚୁଆଲି ଜାଣିଥିବେ, ବାହା ହେଲା ପରେ ତ ଭାଉଜ ଫଟୋ ପଠାଅ, ତମ ଚଏସ୍ରେ କିଛି ହେଇପାରିବନି। ଭାଉଜ ଫଟୋ ପଠେଇବ।
ସବୁ ଭାଉଜଙ୍କ ଚଏସ୍।
ଭାଉଜଙ୍କ ଫଟୋ ପଠେଇଲା ପରେ ଭାଉଜ ଯାହା ଚୁଜ୍ କରିବେ ସେଇଟା ହବ।
ଆଜିର ଗେଟଅପ୍ ଭାଉଜଙ୍କ ଚଏସ୍ ନା?
ଏଇଟା ହୁଏତ ଆପଣ ବାହା ହେଇନାହାନ୍ତି, ବାହା ହେଲା ପରେ ଜାଣିପାରିବେ।
ଆଜିର ଗେଟଅପ୍ ଟା ଭାଉଜଙ୍କ ଚଏସ୍ ନା ଆପଣଙ୍କ ଚଏସ୍?
ନା, ବ୍ୟସ୍ତ ବ୍ୟସ୍ତ ଭିତରେ ଆକ୍ଚୁଆଲି ଝିଅମାନଙ୍କ ଚଏସ୍ଟା ବେଶୀ ଥାଏ। ବାକି ଆଜିର ଗେଟଅପ୍ ବି ତାଙ୍କରି ଚଏସ୍ରେ। ଆଣ୍ଡ ସିଏ କ'ଣ ପିନ୍ଧିବେ ତାଙ୍କ ପାଇଁ ଟେନସନ୍ ମୁଁ ଅଧିକ ହଉଥିଲି। ବାକି ଭଲରେ ଯଦି ନ ପିନ୍ଧିବେ, ଘରକୁ ଗଲା ପରେ ମୋତେ ଶୁଣେଇବେ କି ହଁ, କ'ଣ ପାଇଁ ମୋ ପାଇଁ ଭଲସେ ଡ୍ରେସ୍ ଆସିଲାନି କି ଭଲ କଷ୍ଟ୍ୟୁମ୍।
ଆଚ୍ଛା।
ମାନେ ମୁଁ ଭଲ ନ ପିନ୍ଧେ, କିନ୍ତୁ ତାଙ୍କୁ ଭଲସେ ପିନ୍ଧେଇବା ଦରକାର।
ସିଏ ଭଲ ଭାଉଜଙ୍କ କଷ୍ଟ୍ୟୁମ ଚୁଜ୍ କି ଆପଣ କରିଥିଲେ ନା ଭାଉଜ ନିଜେ କରିଥିଲେ?
ନାଇଁ, ଭାଉଜଙ୍କ କଷ୍ଟ୍ୟୁମଟା ଆରେଞ୍ଜ କରାହେଇଥିଲା। ବାକି ଗୋଟେ ସେଇଟା ମୁଁ ଚୁଜ୍ କରିନଥିଲି, ତାଙ୍କ ଚଏସ୍।
ଯୋଉ ବେକରେ ପଡିଛି 50 ତୋଲା ତା ବିଷୟରେ?
ନା, ସେ ଆକ୍ଚୁଆଲି କ'ଣ କି ଲୋକାଲିଟି ହିସାବରେ ଆମେ ଟିକେ ଗୋଟେ ସଉକ ଥାଏ।
ମେଣ୍ଟେନ୍ କରିବା, ଖାଦି ମେଣ୍ଟେନ୍ କରିବା।
ବାକି ଖାଦି ନାହିଁ, ଗୋଟେ ସଉକ ଥାଏ ଏମିତି ଗୋଟେ ସବୁ ସାଙ୍ଗ।
ଟିକେ ଖାନଦାନିଆ ସଉକ ତାହେଲେ ଅଛନ୍ତି।
ନାଇଁ, ମୁଁ ସଉକ ନୁହେଁ, ମୋ ସାଙ୍ଗମାନେ ବହୁତ ପକାନ୍ତି ଆଣ୍ଡ ଏଇଟା ତ କିଛି ନୁହଁ ସେମାନଙ୍କ ଆଗରେ। ଆଣ୍ଡ ମୁଁ ଟିକେ ପକାଏ ଆଉ ଗୋଟେ ଖୁସି ଲାଗେ ଆଉ ଯେହେତୁ ଗୋଟେ ବରାବରି ଲେବୁଲର ଆମେ ଗୋଟେ ଫ୍ରେଣ୍ଡ ସର୍କଲ ଥାଏ, ଗୋଟେ ଜୋନ୍ ନଥାଏ କି, ସେମିତି ଗୋଟେ ଭଲ ଫିଲ୍ ହୁଏ ଆଉ କି ହଁ, ଗୋଟେ ସଉକ ଆଉ କିଛି ନାହିଁ।
ଆଜିରେ ଇଭିନିଂରେ ଭିଉର୍ସ ମାନଙ୍କ ପାଇଁ ଆମର ଲାଷ୍ଟ
ମୁଁ କହିବି କି ଏବେ ତ କମିଂ ସୁନ୍ ଅଛି New Year, and New Year ବହୁତ ଏନ୍ଜୟ କରନ୍ତୁ ଆଣ୍ଡ ଆମ ସୁମନ ସାପଲିନକୁ ବହୁତ ଭଲ ପାଇବା ଦିଅନ୍ତୁ ଆଣ୍ଡ ଏତିକି ହିଁ କହିବି ଆଉ।